ବହୁଚର୍ଚ୍ଚିତ ଦାନ ମାଝୀଙ୍କ ଝିଅ ଚାନ୍ଦିନୀ ମାଝୀ ମାଟ୍ରିକ ପାସ୍ କରିଛନ୍ତି। ଗତକାଲି ମାଟ୍ରିକ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। 2016 ମସିହାରେ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ମେଲଘରା ଗାଁର ଦାନ ମାଝୀ ଅର୍ଥ ଅଭାବରୁ ତାଙ୍କର ପତ୍ନୀଙ୍କର ଶବକୁ ପ୍ରାୟ 10 କିଲୋମିଟର କାନ୍ଧରେ ବୋହି ଆଣିଥିଲେ। ଦାନ ମାଝୀ ତାଙ୍କ ପତ୍ନୀଙ୍କର ଶବକୁ ବୋହି ନେଉଥିବା ବେଳେ ପଛରେ ତାଙ୍କର ଝିଅ ଚାନ୍ଦିନୀ ଚାଲି ଚାଲି ଯାଉଥିଲା। ଏହି ହୃଦୟ ବିଦାରକ ଦୃଶ୍ୟ ସେତେବେଳେ ଚର୍ଚ୍ଚାକୁ ଆସିଥିଲା। ଘଟଣାର 5 ବର୍ଷ ପରେ ତାଙ୍କ ବଡ଼ ଝିଅ 280 ନମ୍ବର ରଖି ମାଟ୍ରିକ ପାସ୍ କରିଛନ୍ତି। ଏହାକୁ ନେଇ ଦାନ ମାଝୀଙ୍କର ପରିବାରରେ ତଥା ଗାଁରେ ଖୁସିର ମାହୋଲ ଦେଖାଦେଇଛି। ବହୁଚର୍ଚ୍ଚିତ ଦାନ ମାଝୀଙ୍କ ଝିଅ ଚାନ୍ଦିନୀ ମାଝୀ ମାଟ୍ରିକ ପାସ୍ କରିଛନ୍ତି। ଗତକାଲି ମାଟ୍ରିକ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। 2016 ମସିହାରେ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ମେଲଘରା ଗାଁର ଦାନ ମାଝୀ ଅର୍ଥ ଅଭାବରୁ ତାଙ୍କର ପତ୍ନୀଙ୍କ ଶବକୁ ପ୍ରାୟ 10 କିଲୋମିଟର କାନ୍ଧରେ ବୋହି ଆଣିଥିଲେ। ଦାନ ମାଝୀ ତାଙ୍କର ପତ୍ନୀଙ୍କ ଶବକୁ ବୋହି ନେଉଥିବା ବେଳେ ପଛରେ ତାଙ୍କର ଝିଅ ଚାନ୍ଦିନୀ ଚାଲି ଚାଲି ଯାଉଥିଲା। ଏହି ହୃଦୟ ବିଦାରକ ଦୃଶ୍ୟ ସେତେବେଳେ ଚର୍ଚ୍ଚାକୁ ଆସିଥିଲା। ଘଟଣାର 5 ବର୍ଷ ପରେ ତାଙ୍କର ବଡ଼ ଝିଅ 280 ନମ୍ବର ରଖି ମାଟ୍ରିକ ପାସ୍ କରିଛି। ଏହାକୁ ନେଇ ଦାନ ମାଝୀଙ୍କର ପରିବାରରେ ତଥା ଗାଁରେ ଖୁସିର ମାହୋଲ ଦେଖାଦେଇଛି।